ନମସ୍କାର, ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେବା ପରେ ସକାଳୁ ସକାଳୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ମନ୍ଦିର ଦର୍ଶନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ନାଁ ଘୋଷଣା ପରେ ବିଭିନ୍ନ ମନ୍ଦିରରେ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ପୂର୍ଣ୍ଣେଶ୍ୱର ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବିଭିନ୍ନ ମନ୍ଦିରରେ ଦର୍ଶନ ସହିତ ଆଶୀର୍ବାଦ କାମନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ମନ୍ଦିର ପରିସର ଝାଡୁ କରିଛନ୍ତି ଦ୍ରୌପଦୀ। ପରେ ବ୍ରହ୍ମକୁମାରୀ ଆଶ୍ରମରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ। ମିଠା ଖୁଆଇ ସ୍ୱାଗତ କରିଥିଲେ ଆଶ୍ରମର ବ୍ରହ୍ମକୁମାରୀ। ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ବ୍ରହ୍ମକୁମାରୀଙ୍କୁ ଭେଟିଛନ୍ତି ପ୍ରାର୍ଥୀ ହେବା ପରେ ଏବଂ ସେମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଇଛି। ସକାଳୁ ସକାଳୁ ମୟୂରଭଞ୍ଜର ରାଇରଙ୍ଗପୁରର ବିଭିନ୍ନ ମନ୍ଦିରକୁ ଯାଇ ଆଜି ପୂଜାର୍ଚ୍ଚନା କରିଛନ୍ତି। Z+ ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳୁ ସକାଳୁ ଯଦି ଦେଖିବା, ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଗସ୍ତ କରିଥିଲେ ଏବଂ ବିଭିନ୍ନ ମନ୍ଦିରକୁ ଯାଇଥିଲେ। ହନୁମାନ ମନ୍ଦିରଠୁ ଆରମ୍ଭ କରି ଶିବ ମନ୍ଦିର, ସବୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ଭଗବାନଙ୍କର ଆଶିଷ କାମନା କରିଛନ୍ତି। ତେବେ ଗୃହ ମନ୍ତ୍ରାଳୟ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଇଛି। Z+ ସୁରକ୍ଷା ମଧ୍ୟରେ ଦ୍ରୌପଦୀ ମୁର୍ମୁ ଯୁଆଡ଼େ ଯିବେ, ତାଙ୍କ ପାଇଁ Z+ ସୁରକ୍ଷାର ବ୍ୟବସ୍ଥା କରାଯାଇଛି ଗୃହ ମନ୍ତ୍ରାଳୟ ପକ୍ଷରୁ। ଆଜି ସକାଳୁ ମଧ୍ୟ ତାହା ପରିଲକ୍ଷିତ ହୋଇଥିଲା, ଯେତେବେଳେ ମନ୍ଦିରକୁ ଗସ୍ତ କରିଥିଲେ ରାଇରଙ୍ଗପୁର, ଯେତେବେଳେ ଶିବ ମନ୍ଦିରକୁ ଯାଇଥିଲେ ଏବଂ ହନୁମାନ ମନ୍ଦିରକୁ ଯାଇଥିଲେ, ସେଠାରେ ମଧ୍ୟ Z+ ସୁରକ୍ଷା ପ୍ରଦାନ କରାଯାଇଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ସକାଳୁ ସକାଳୁ ରାଇରଙ୍ଗପୁରର ବିଭିନ୍ନ ମନ୍ଦିରକୁ ଦ୍ରୌପଦୀ ମୁର୍ମୁ ପରିଦର୍ଶନ କରିଥିଲେ ଏବଂ ଭଗବାନଙ୍କ ଆଶିଷ ମଧ୍ୟ କାମନା କରିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରାର୍ଥୀ ଘୋଷଣା ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ଯାହା ଗତକାଲି ପ୍ରାର୍ଥୀ ଘୋଷଣା ହେବା ପରେ ତାଙ୍କୁ Z+ security ଦିଆଯାଇଛି, ଯୋଉଥିରେ କି 10ରୁ ଅଧିକ ଯବାନ ରହିଛନ୍ତି ଏବଂ ଏନଏସଜି ଏବଂ ସିଆରପିଏଫ ଏ ଉଭୟ ଯୋଉ ବ୍ରିଗେଡର ଯବାନ ଅଛନ୍ତି, ସେମାନେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ପାଖରେ ପହଞ୍ଚିଛନ୍ତି। ଏବଂ ଯେହେତୁ ଆଜି ସକାଳୁ ସେ ବିଭିନ୍ନ ମନ୍ଦିର ପରିଦର୍ଶନ କରୁଛନ୍ତି, ଯୋଉ କଥା ଆପଣ କହୁଥିଲେ ଯେ ସକାଳେ ସେ ବିଭିନ୍ନ ମନ୍ଦିର ଯାଇଛନ୍ତି ଏବଂ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଏଭଳି ସେ ରାଇରଙ୍ଗପୁର ଅଞ୍ଚଳରେ ଯୋଉ ମନ୍ଦିର ଅଛି, ସେ ସବୁ ମନ୍ଦିର ପରିଦର୍ଶନ କରୁଛନ୍ତି। ଏବଂ ସେଥିପାଇଁ ଯେହେତୁ ଅଧିକରୁ ଅଧିକ ଲୋକ ମଧ୍ୟ ତାଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ତେଣୁ ତାଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଯୋଉ ଯବାନ ମାନେ ପହଞ୍ଚି ଯାଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କୁ କର୍ଡନ କରି ନେଉଛନ୍ତି। ଏବଂ ବଡ କଥା ହଉଛି, ସେ କେବଳ ମନ୍ଦିର ଦର୍ଶନ ନୁହେଁ, ଆଜି ମନ୍ଦିରରେ ଯେଭଳି ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଝାଡୁ ମଧ୍ୟ କରିଛନ୍ତି ଏବଂ ମନ୍ଦିର ସଫେଇ କାର୍ଯ୍ୟକ୍ରମରେ ଗୋଟେ ମେସେଜ ମଧ୍ୟ ଦେବାକୁ ସେ ଚେଷ୍ଟା କରିଛନ୍ତି। ଏହାପରେ ଯାହା ଆଜି ତାଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଅଛି, 11ଟାରୁ 11:30 ମଧ୍ୟରେ ସିଏ ରାଇରଙ୍ଗପୁରରୁ ବାହାରିବେ ଏବଂ ତାପରେ ଭୁବନେଶ୍ୱର ଅଭିମୁଖେ ଯିବେ। ସେଠି ଭୁବନେଶ୍ୱରରେ ମଧ୍ୟ ବିଜେପିର ବରିଷ୍ଠ ନେତୃତ୍ୱ ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦେଇପାରନ୍ତି। ଏବଂ ଏହାପରେ ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଏବଂ ଯାହା ସୂଚନା ମଧ୍ୟ ମିଳୁଛି ଯେ ଆସନ୍ତା 25 ତାରିଖ ସେ ନାମାଙ୍କନ ଦାଖଲ କରିପାରନ୍ତି, ତେଣୁ ତା ପୂର୍ବରୁ ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେଣୁ ଯେହେତୁ ଆଜି ସେ ଦିଲ୍ଲୀ ବାହାରି ଯିବେ, ହୁଏତ ଆଉ ସମୟ ଦେଇପାରିବେ ନାହିଁ ନିଜ ଅଞ୍ଚଳକୁ, କିନ୍ତୁ ରାଷ୍ଟ୍ରପତି ହବା ପୂର୍ବରୁ ନିଶ୍ଚିତ ଭାବରେ ସେ ଆଜି ସକାଳୁ ତାଙ୍କ ପାଖ ଅଞ୍ଚଳ, ତାଙ୍କ ଯୋଉ ଲୋକମାନଙ୍କ ସହ ଭେଟିଛନ୍ତି ଏବଂ ଯୋଉ ମନ୍ଦିରକୁ ବୁଲିଛନ୍ତି, ସବୁ ମନ୍ଦିର, ତାଙ୍କ ନିକଟରେ ଯେତେ ମନ୍ଦିର ରାଇରଙ୍ଗପୁରରେ ଅଛି, ସେ ସବୁ ମନ୍ଦିରରେ ସେ ଆଶୀର୍ବାଦ ନେଇଛନ୍ତି, ସଫେଇ ମଧ୍ୟ କରିଛନ୍ତି। ଗାୟତ୍ରୀ।
ନିହାତି ବିଭିନ୍ନ ମନ୍ଦିରକୁ ଯାଇଛନ୍ତି, ଦର୍ଶନ କରିଛନ୍ତି, ଭଗବାନଙ୍କର ଆଶିଷ କାମନା କରିଛନ୍ତି ଏବଂ ବିଭିନ୍ନ ମହଲରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସତ୍ୟଜିତ?
ଦେଖନ୍ତୁ, ଏଠି ରାଜନୈତିକ ମହଲ କହିବା ବା ଅନେକ ସାମାଜିକ ସଂଗଠନ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସବୁ ମହଲରୁ ଏ ଘଟଣାକୁ ଗୋଟେ ନିଶ୍ଚିତ ଭାବରେ କୁହାଯାଉଛି ଇଏ ଗୋଟେ ଐତିହାସିକ ବିଷୟ। କାରଣ ଓଡିଶାରୁ ରାଜ୍ୟ ରାଷ୍ଟ୍ରପତି ହବା ନିଶ୍ଚିତ ଗୋଟେ ଗର୍ବର ବିଷୟ ଏବଂ ତା ସହିତ ଜଣେ ମହିଳା ଆଦିବାସୀ ଭାବରେ ସେ ଯୋଉଭଳି ଭାବରେ ରାଇରଙ୍ଗପୁରରେ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ପ୍ରଥମେ ଶିକ୍ଷକ ଜୀବନ, ତାପରେ ସେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ଯୋଉ ରାଇରଙ୍ଗପୁରର ଯୋଉ ଏନଏସି ର ସେ ସଦସ୍ୟ ହେଉଥିଲେ।
ଏବଂ ତାପରେ ସେ ରାଜ୍ୟରେ ମନ୍ତ୍ରୀ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ଏବଂ ତାପରେ ଯେତେବେଳେ ସେ ରାଷ୍ଟ୍ରପତି ହେଉଛନ୍ତି, ନିଶ୍ଚିତ ସବୁ ମହଲରୁ ଆକୁ ଗୋଟେ କୁହାଯାଉଛି ଯେ ଗର୍ବର ବିଷୟ, ଜଣେ ମହିଳା, ଯୋଉ ଆଦିବାସୀ ମହିଳା ଭାବରେ ପ୍ରଥମ ରାଷ୍ଟ୍ରପତି ହେବା ଏବଂ ରାଜ୍ୟ ପାଇଁ ମଧ୍ୟ ଜଣେ ମହିଳା ରାଷ୍ଟ୍ରପତି ହେବା, ରାଜ୍ୟ ପାଇଁ ରାଷ୍ଟ୍ରପତି ହେବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତ ହେବ ଏବଂ ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଏବଂ ଯୋଉଭଳି ଭାବରେ ଆପଣ ବର୍ତ୍ତମାନ କାଲକୁଲେସନ ମଧ୍ୟ ଦେଖନ୍ତୁ ଯେ ଗତକାଲି ବିଜେଡି ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଘୋଷଣା କରିନଥିଲେ ବି, ଯୋଉଭଳି ଭାବରେ କାଲି ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ରହିଥିଲା ଯେ ଶୁଭେଚ୍ଛା ଜଣାଇଥିଲେ ଏବଂ ଯୋଉ ସେ ଯେତେବେଳେ ଆଲୋଚନା କରିଥିଲେ, ଯାହା କଥା କହିଥିଲେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଡିସ୍କସନ କରିଥିଲେ ଯେ କିଏ ହେବେ, ତେଣୁ ଅର୍ଥାତ୍ ଯେ ଗୋଟେ ପ୍ରକାର ବିଜୁ ଜନତା ଦଳ ସମର୍ଥନ ଦେବ ଦ୍ରୌପଦୀ ମୁର୍ମୁଙ୍କୁ ତାହା ସ୍ପଷ୍ଟ ହୋଇଛି। ଏବଂ ବିଜୁ ଜନତା ଦଳର ଅନେକ ଯୋଉ ଆଗଧାଡିର ନେତା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଅଭିନନ୍ଦନ ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇ ସାରିଲେଣି ଏବଂ ଓଡିଶା ସ୍ୱାର୍ଥ ପାଇଁ ଏଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସମର୍ଥନ ଦେବ। ଏବଂ ଯାହା ବର୍ତ୍ତମାନ କାଲକୁଲେସନ ଅଛି, ଯଦି ବିଜେଡି ଏବଂ ୱାଇଏସ୍ଆର କଂଗ୍ରେସ ସମର୍ଥନ ଦେଉଛି, ତେଣୁ ଏକ ପ୍ରକାର ରାଷ୍ଟ୍ରପତି ହେବା ଦ୍ରୌପଦୀ ମୁର୍ମୁଙ୍କର ଥୟ ବୋଲି ଜଣାପଡୁଛି। ତେଣୁ ଏ ସବୁ ଦୃଷ୍ଟିରୁ ଯେ ନିଶ୍ଚିତ ଭାବରେ ଆଗାମୀ ରାଷ୍ଟ୍ରପତି ହେଇପାରନ୍ତି ଦ୍ରୌପଦୀ ମୁର୍ମୁ, ତେଣୁ ଗୋଟେ ସବୁ ମହଲରୁ ଗୋଟେ ଖୁସିର ବିଷୟ ରହିଛି ଏବଂ ସାଧାରଣତଃ ମୟୂରଭଞ୍ଜବାସୀଙ୍କ ପାଇଁ, କାରଣ ଆମେ ଦେଖିଛୁ 2 ବର୍ଷ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀ ଥରେ ଆସିଥିଲେ ତାଙ୍କର ଗୋଟେ କାର୍ଯ୍ୟକ୍ରମରେ ମୟୂରଭଞ୍ଜକୁ, ସେ ସମୟରେ ଆମେ ମୟୂରଭଞ୍ଜବାସୀଙ୍କ ସହିତ ଯାହା କଥା ହଉଥିଲୁ, ସମସ୍ତେ ବେଶ ଖୁସି ଥିଲେ, କାରଣ ପ୍ରଧାନମନ୍ତ୍ରୀ ଦୀର୍ଘ ଦିନ ପରେ ଯେତେବେଳେ 1975ରେ ପାଖାପାଖି ପ୍ରଧାନମନ୍ତ୍ରୀ ଆସିଲେ ଏବଂ ତାପରେ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜକୁ ଆସିନଥିଲେ ଏବଂ ସେତେବେଳେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଦେଖୁଥିଲେ ତାଙ୍କ ଅଞ୍ଚଳକୁ ଆସୁଛନ୍ତି, ସେମାନେ ଖୁସି ହଉଥିଲେ। ବର୍ତ୍ତମାନ ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ନାଗରିକ ଯିଏ, ସେ ତାଙ୍କ ଅଞ୍ଚଳର, ତେଣୁ ନିଶ୍ଚିତ ଭାବରେ କେବଳ ମୟୂରଭଞ୍ଜ ନୁହେଁ, ଇଏ ସାରା ଓଡିଶା ପାଇଁ ଗୋଟେ ଗର୍ବର ବିଷୟ ଏବଂ ସବୁ ମହଲରୁ ତାକୁ ସ୍ୱାଗତ କରାଯାଉଛି।
ନିହାତି ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ନିହାତି ଭାବରେ ଏକ ଐତିହାସିକ ବିଷୟ, ବିଶେଷ କରି ମୟୂରଭଞ୍ଜ ପାଇଁ ଏକ ଗୌରବର ଦିନ, ଗୌରବର ବିଷୟ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସତ୍ୟଜିତ, ଅଧିକ ଆଲୋଚନା କରୁଥିଲେ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଜେଡ୍+ ସୁରକ୍ଷା ପ୍ରଦାନ କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଏବଂ ମୋଟାମୋଟି ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ଯାହା ଅପଡେଟ୍ ରହୁଛି, 11ଟାରୁ 11:30 ଭିତରେ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରୁ ବାହାରିବେ ଏବଂ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ମଧ୍ୟ ଗସ୍ତ କରିବେ। 25ରେ ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ତେବେ ମୋଟାମୋଟି ଭାବରେ ରୋଚକ ମୋଡ଼ ନେଉଛି ରାଇସିନା ରେସ୍। ଦିନରେ ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ଏନ୍ଡିଏ ଘୋଷଣା କରିଛି ରାଷ୍ଟ୍ରପତି ପ୍ରାର୍ଥୀ। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। ଏନେଇ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଆଜି ମିଳିତ ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଯଶୱନ୍ତ ସିହ୍ନାଙ୍କ ନାଁ ଘୋଷଣା କରାଯିବାର କିଛି ସମୟ ପରେ ବସିଥିଲା ବିଜେପି ସଂସଦୀୟ ବୋର୍ଡର ନିଷ୍ପତ୍ତି ଏବଂ ଏହାପରେ 20 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଆଉ ଶେଷରେ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ସର୍ବସମ୍ମତି କ୍ରମେ ମୋହର ବାଜିଲା। ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେଲେ ଓଡ଼ିଶାରୁ ପ୍ରଥମ ରାଷ୍ଟ୍ରପତି ହେବେ। ବେଶ କିଛି ଦିନ ହେବ ରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜନୈତିକ ପରିବେଶ ଏକ ପ୍ରକାର ସରଗରମ ରହିଥିଲା। ବିରୋଧୀ ହୁଅନ୍ତୁ କି ଶାସକ ଦଳ, ପ୍ରାର୍ଥୀଙ୍କୁ ନେଇ କସରତ ଚଳାଇଥିଲେ ସମସ୍ତେ। ଆଉ ଏବେ ଶାସକ ଦଳ ଏବଂ ବିରୋଧୀ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଏନ୍ଡିଏ ବାଜି ମାରିବାରେ ସକ୍ଷମ ହେବ ବୋଲି ଆଶା ରଖିଛି ବିଜେପି। ଦ୍ରୌପଦୀ ମୁର୍ମୁ 20 ଜୁନ୍ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 2015ରୁ 2021 ଯାଏଁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଭାବରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ଦୁଇଥର 2000 ଏବଂ 2004ରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଆଦିବାସୀ ବହୁଳ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ନିଯୁକ୍ତ ହୋଇଥିଲେ ସେ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ଶାସନ ବେଳେ ସେ ସ୍ୱାଧୀନ ବାଣିଜ୍ୟ ଏବଂ ଗମନାଗମନ ମନ୍ତ୍ରୀ ଭାବରେ ମାର୍ଚ୍ଚ 6, 2000 ମସିହାରୁ ଅଗଷ୍ଟ 6, 2002 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗରେ ମନ୍ତ୍ରୀ ଭାବରେ 2002 ଅଗଷ୍ଟ 6ରୁ 2004 ମେ 16 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଓଡ଼ିଶା ସରକାର ଅଧୀନରେ ଜଳସେଚନ ଏବଂ ବିଦ୍ୟୁତ ବିଭାଗରେ କନିଷ୍ଠ ସହାୟକ ଭାବରେ କାର୍ଯ୍ୟ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଏହାପରେ ରାଇରଙ୍ଗପୁରରେ ଥିବା ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ଶିକ୍ଷକତା ମଧ୍ୟ ସେ କରିଛନ୍ତି। 1997 ମସିହାରେ ରାଜନୀତିକୁ ପ୍ରବେଶ କରିଥିଲେ ଦ୍ରୌପଦୀ ମୁର୍ମୁ। 1997ରେ ୱାର୍ଡ ସଭ୍ୟ ଭାବରେ ନିର୍ବାଚିତ ହେବା ପରେ ରାଇରଙ୍ଗପୁର ପୌରାଧ୍ୟକ୍ଷ ପଦ ସମ୍ଭାଳିଥିଲେ। ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଭାବରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ 2000 ଏବଂ 2004ରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସେ।
ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସଂଯୁକ୍ତ ଶାସନ ବେଳେ ସେ ସ୍ୱାଧୀନ ବାଣିଜ୍ୟ ଏବଂ ଗମନାଗମନ ମନ୍ତ୍ରୀ ଭାବରେ ମାର୍ଚ୍ଚ 6, 2000ରୁ ଅଗଷ୍ଟ 6, 2002 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ ମନ୍ତ୍ରୀ ଭାବରେ 2002 ଅଗଷ୍ଟ 6ରୁ 2004 ମେ 16 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 1997ରୁ ସେ ବିଜେପିର ଆଦିବାସୀ ମୋର୍ଚ୍ଚା ସହିତ ଜଡ଼ିତ। 1997ରେ ଦ୍ରୌପଦୀ ମୁର୍ମୁଙ୍କୁ ଭାରତୀୟ ଜନତା ପାର୍ଟିର ଆଦିବାସୀ ମୋର୍ଚ୍ଚାର ଉପସଭାପତି ପଦ ମିଳିଥିଲା। 2000 ମସିହାରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି। 2006ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷା ମଧ୍ୟ ରହିଛନ୍ତି ଏବଂ 2010ରେ ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟି ପୂର୍ବର ଜିଲ୍ଲା ଅଧ୍ୟକ୍ଷା ରହିଛନ୍ତି ଦ୍ରୌପଦୀ ମୁର୍ମୁ। 2013ରୁ ଏପ୍ରିଲ 10, 2015 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଅଧ୍ୟକ୍ଷା ଏବଂ 2013ରୁ ଏପ୍ରିଲ 10, 2015 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି। ଓଡ଼ିଶା ବିଧାନସଭା ଦ୍ୱାରା 2007 ବର୍ଷ ପାଇଁ ଶ୍ରେଷ୍ଠ ବିଧାୟକ ଭାବରେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ଉଭୟ ବିରୋଧୀ ଏବଂ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଚୂଡ଼ାନ୍ତ ହୋଇଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ଟିଏମ୍ସି ନେତା ଯଶୱନ୍ତ ସିହ୍ନା ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଘୋଷଣା ହୋଇଛି। ମିଳିତ ବିରୋଧୀ ବୈଠକରେ ଯଶୱନ୍ତଙ୍କ ନାଁ ଚୂଡ଼ାନ୍ତ ହୋଇଥିଲା।